Hey friends, welcome to Study Studio Odia. Previous video ରେ ଆମେ କ୍ଲାସ୍ 10 ରାଜନୀତି ବିଜ୍ଞାନର 25ଟା କ୍ୱେଶ୍ଚନ୍ କରିଥିଲେ ଏବଂ 25ଟା କ୍ୱେଶ୍ଚନ୍ ଭିତରୁ ବହୁତ ଜଣ ବହୁତ କିଛି କ୍ୱେଶ୍ଚନ୍ ଠିକ୍ କରିଛନ୍ତି, ଭୁଲ ମଧ୍ୟ କରିଛନ୍ତି। ତ ଯେତିକି ଜଣ ଭୁଲ କରିଛନ୍ତି ସେମାନେ ତାକୁ କରେକ୍ଟ କରିନିଅନ୍ତୁ। ଆଜି ଆମେ 26 ନମ୍ବରରୁ ବାକି କ୍ୱେଶ୍ଚନ୍ ତକ କରିବା ସ୍ଥାନ ପୂରଣର, ତାପରେ ଆମେ ଗୋଟିଏ ବାକ୍ୟର ଉତ୍ତରର ପ୍ରଶ୍ନ ଉତ୍ତର କରିବା। ତ ଏଇଠିରେ କ'ଣ ଦେଇଛି ଦେଖନ୍ତୁ ନା, ନିର୍ବାଚନ ଆୟୋଗ ପ୍ରତ୍ୟେକ ରାଜ୍ୟ ପାଇଁ ଜଣେ ଭାରତୀୟ ପ୍ରଶାସନିକ ସେବା ଅଧିକାରୀଙ୍କୁ ମୁଖ୍ୟ ଭାବରେ ନିଯୁକ୍ତ କରନ୍ତି। ତ ମୁଖ୍ୟ ଡେସ୍ ଭାବରେ ନିଯୁକ୍ତ କରନ୍ତି, କୋଉ ଭାବ ମୁଖ୍ୟ କ'ଣ ବୋଲି ନିଯୁକ୍ତ କରନ୍ତି ନା ମୁଖ୍ୟ ନିର୍ବାଚନ ଅଧିକାରୀ ନିଯୁକ୍ତ କରନ୍ତି। କ'ଣ ନିର୍ବାଚନ ଅଧିକାରୀ ଭାବରେ ତାଙ୍କୁ ନିଯୁକ୍ତି କରନ୍ତି। ନେକ୍ସଟ ତୁମର 27 ନମ୍ବର ଦେଖ। 27 ନମ୍ବରରେ କ'ଣ କହିଛି? ଲୋକସଭା ଓ ବିଧାନସଭା ପାଇଁ ଜଣେ ପ୍ରାର୍ଥୀଙ୍କୁ ଅନ୍ୟୁନ ବୟସ ଡେସ୍ ବର୍ଷ ହେବା ଆବଶ୍ୟକ। ଜଣେ ପ୍ରାର୍ଥୀଙ୍କର ଅନ୍ୟୁନ ବୟସ କେତେ ବର୍ଷ ହେବା ଆବଶ୍ୟକ ନା ଜଣେ 25 ବର୍ଷ ହେବା ଆବଶ୍ୟକ। ଆଟଲିଷ୍ଟ ଜଣେ 25 ବର୍ଷ ହେବା ପରେ ହିଁ ସେ ଲୋକସଭା ପାରିବ। ନେକ୍ସଟ ହେଉଛି ବିଧାନସଭା ଓ ଲୋକସଭା ପାଇଁ ନାମାଙ୍କନ ପତ୍ର ଡେସ୍ ଦ୍ୱାରା ପ୍ରସ୍ତୁତ କରାଯାଇଥାଏ। କାହା ଦ୍ୱାରା ପ୍ରସ୍ତୁତ କରାଯାଇଥାଏ? ଯେହେତୁ ଏସବୁ ନିର୍ବାଚନ ଆୟୋଗ ଦ୍ୱାରା ହିଁ ହେଉଛି, ତ ପରିଚୟ ପତ୍ରଟା ବି କିଏ ଦବ? ନିର୍ବାଚନ ଆୟୋଗ ହିଁ ପ୍ରସ୍ତୁତ କରିବ ନା ଆମର ଉତ୍ତର କ'ଣ ହେଇଯିବ ନା ନିର୍ବାଚନ ଆୟୋଗ କରିବ। ସମ୍ବିଧାନର ଡେସ୍ ଧାରା ଅନୁସାରେ ରାଷ୍ଟ୍ରପତି ନିର୍ବାଚନର ମକଦ୍ଦମା ଗୁଡ଼ିକର ବିଚାର କେବଳ ସର୍ବୋଚ୍ଚ ନ୍ୟାୟାଳୟ କରିପାରିବେ। ତ କେତେ ଧାରା ଅନୁସାରେ ଏଇ ରୁଲଟା ଅଛି? ଆମର 71 ନମ୍ବର ଧାରା, 71 ନମ୍ବର ଧାରା ଅନୁସାରେ ଏଇ ରୁଲଟି ଆମର ରହିଛି। ନେକ୍ସଟ ହେଉଛି ବିଧାନସଭା ତଥା ଲୋକସଭା ନିର୍ବାଚନରେ ଡେସ୍ ରାଶି ନ ହରାଇବା ପାଇଁ ପ୍ରାର୍ଥୀମାନଙ୍କୁ ସମସ୍ତ ସିଦ୍ଧମତର ଏକ ସମର୍ଥନ ଆବଶ୍ୟକ। କ'ଣ ହେବ ଉତ୍ତର? କି ରାଶି? ଯେତେବେଳକୁ ବିଷୟଟି ପଢେଇଥିଲି ତାକୁ କହିଥିଲି କି ରାଶି? ଆମର ଅମାନତ ରାଶି। କ'ଣ? ଅମାନତ ରାଶି। 31 ନମ୍ବରରେ କ'ଣ କହିଛି ନା ଡେସ୍ର ଯାଞ୍ଚ ପତ୍ର ଜଣେ ପ୍ରାର୍ଥୀ ତାଙ୍କ ପ୍ରାର୍ଥୀ ପତ୍ର ପ୍ରତ୍ୟାହାର କରିପାରିବେ। କ'ଣର ନା ନାମାଙ୍କନ ପତ୍ର, ନାମାଙ୍କନ ପତ୍ରର ଯାଞ୍ଚ ପତ୍ର ଜଣେ ପ୍ରାର୍ଥୀ ତାଙ୍କ ପ୍ରାର୍ଥୀ ପତ୍ର ପ୍ରତ୍ୟାହାର କରିପାରିବେ। ତ ଉତ୍ତର ଆମର କ'ଣ ହେଇଗଲା? ନାମାଙ୍କନ। କ୍ଲିୟର? ନେକ୍ସଟ ହେଉଛି ନିର୍ବାଚନ ସମ୍ବନ୍ଧୀୟ ସମସ୍ତ ପ୍ରକାର ମୋକଦ୍ଦମା ପ୍ରଥମ ଡେସ୍ରେ କରାଯାଇପାରିବ ନା ପ୍ରଥମେ ଆମର ଉଚ୍ଚ ନ୍ୟାୟାଳୟରେ କରାଯାଇପାରିବ। ଏସବୁ କୋଶ୍ଚିନ୍ ବହିରେ ଅଲରେଡି ସମସ୍ତେ ପଢିଛନ୍ତି ଥରେ ଥରେ, କିନ୍ତୁ ଯେତେବେଳେ ସେଟାକୁ ପୁଣି ଥରେ ଶୁଣିବ, ପୁଣି ଥରେ ସେଟା ମାଇଣ୍ଡରେ ରିକଲ୍ ହବ ନା, ସେତେବେଳକୁ ଭଲ ଭାବରେ ମନେ ରହିବ। ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ତା ଦ୍ୱାରା କି କ୍ୱେଶ୍ଚିନ୍ ଗୁଡ଼ା ମନେ ବି ରହିଯିବ ଆଉ ଆପଣ ଆଉ ଭୁଲିବେନି ବି। ହେଲା, ଉଚ୍ଚ ନ୍ୟାୟାଳୟ। ନେକ୍ସଟ ହେଉଛି ଡେସ୍ ପ୍ରାର୍ଥୀମାନଙ୍କୁ ନିର୍ବାଚନ ଆୟୋଗ ପ୍ରାର୍ଥୀ ନିଜେ ବାଛିଥିବା ସଂକେତ ପ୍ରଦାନ କରିଥାନ୍ତି। ତ କିଏ ନା ଆମର ସ୍ୱାଧୀନ ପ୍ରାର୍ଥୀମାନଙ୍କୁ। କି ପ୍ରାର୍ଥୀମାନଙ୍କୁ? ସ୍ୱାଧୀନ ପ୍ରାର୍ଥୀମାନଙ୍କୁ। ଓକେ। ନିର୍ବାଚନ ପ୍ରଚାର ଅଭିଯାନ ମତ ପାଇଁ ନିର୍ବାଚନ ପ୍ରଚାର ଅଭିଯାନ ମତଦାନ ପାଇଁ ନିର୍ଦ୍ଧାରିତ ଦିନର ଡେସ୍ ପୂର୍ବରୁ ବନ୍ଦ କରାଯାଏ। କ'ଣ କରାଯାଏ ନା 48 ଘଣ୍ଟା ପୂର୍ବରୁ। କେତେ ଘଣ୍ଟା ପୂର୍ବରୁ? 48 ଘଣ୍ଟା ପୂର୍ବରୁ ତାହା ବନ୍ଦ କରିଦିଆ। ନେକ୍ସଟ ହେଉଛି 35 ନମ୍ବରରେ କ'ଣ କହିଛି ନା ହିଂସାକାଣ୍ଡ ତଥା ଅସାଧୁ ଉପାୟ ଅବଲମ୍ବନ ରୋକିବା ପାଇଁ ନିର୍ବାଚନ ଆୟୋଗ ଡେସ୍ ଲାଗୁ କରିଥାଏ। କ'ଣ ଲାଗୁ କରିଥାଏ ନା ଆଦର୍ଶ ଆଚରଣ ବିଧି। ଆଦର୍ଶ କରି। ନେକ୍ସଟ ହେଉଛି ନିର୍ବାଚନ ପରିଚାଳନା ପାଇଁ ମତଦାନ କେନ୍ଦ୍ରରେ ଡେସ୍ ଜଣ ଅଫିସରଙ୍କୁ ନିଯୁକ୍ତି କରାଯାଇଥାଏ। କେତେ ଜଣ? କୋଉ ଅଫିସରଙ୍କୁ? ସେଠି ଆମେ ପଢିଲେ, ସେଠି ରିଟର୍ଣ୍ଣିଂ ଅଫିସର ପଢିଲେ, ଏଠି କି ଅଫିସର ନା ଏଟା ପ୍ରିଜାଇଡିଂ ଅଫିସର। Presiding officer. ମତଦାନ ପୂର୍ବରୁ ମତଦାତାଙ୍କ ଡାହାଣ ହାତର ଦ୍ୱିତୀୟ ଯୋଉଟାକି ବିଶି ଆଙ୍ଗୁଳିର ନଖ ତଳେ ଡେସ୍ ଲଗାଯାଏ। ଏଇଟା ତ ସମସ୍ତେ ହିଁ ଜାଣିଛ। କ'ଣ? ଯେତେବେଳକୁ ଭୋଟ ଦେଇକି ଯିଏ ଆସିଥିବେ, ଯେମିତି ଛୋଟ ଛୁଆ ଯେତେବେଳେ ପୋଲିଓ ଦେଇକି ଆସନ୍ତି ଦେଖିଛ ନା, ତାଙ୍କ ନଖରେ ନୀଳ ରଙ୍ଗର ଗୋଟେ ଗାରଟା ପଡିଥାଏ, ସେମିତିକା ଯିଏ ଭୋଟ ଦେଇକି ଆସନ୍ତି ତାଙ୍କର ବି ପଡ଼ିଥାଏ। ତାକୁ ସେ ଯୋଉ କାଳିଟା ପଡ଼ିଥାଏ, ସେ କାଳିଟାକୁ କହନ୍ତି କ'ଣ? କାଳିଟାକୁ କହନ୍ତି ଅଲିଭା କାଳି। କ'ଣ କହନ୍ତି? ଅଲିଭା କାଳି। ତା ଦ୍ୱାରା କି ଜଣେ ଡବଲ ଥର ଭୋଟ ଦେଇପାରିବ ନାହିଁ। ତାପରେ ମତଦାନର ସମୟ ସୀମା ସକାଳ 7 ଘଟିକାରୁ ଅପରାହ୍ନ ଡେସ୍ ଘଟିକା ପର୍ଯ୍ୟନ୍ତ ଥାଏ। ତ କେତେଟା ପର୍ଯ୍ୟନ୍ତ ଥାଏ? ଅପରାହ୍ନ 5 ଘଟିକା ପର୍ଯ୍ୟନ୍ତ ବା 5ଟା ପର୍ଯ୍ୟନ୍ତ ଥାଏ। ତାପରେ ସିଦ୍ଧମତ ଗଣନା ଗୋଟିଏ ମତଦାତା ଡେସ୍ ନୀତିରେ କରାଯାଇଥାଏ। କି ନୀତିରେ ନା ଗୋଟିଏ ଭୋଟ, ଗୋଟିଏ ମତଦାତା ଗୋଟିଏ ଭୋଟ। ନୀତିଟିର ନାଁ ପୁରା ମନେ ରଖ, ଗୋଟିଏ ମତଦାତା ହେଲା, ଗୋଟେ ମତଦାତା ଦିଟା ଜାଗାରେ ଭୋଟ ଦେଇପାରିବ ନା, ଗୋଟିଏ ମତଦାତା ଗୋଟିଏ ଭୋଟ ନୀତିରେ କରାଯାଇଥାଏ। ନେକ୍ସଟ ହଉଛି ଡେସ୍ ନିର୍ବାଚନ ଫଳାଫଳ ଘୋଷଣା କରନ୍ତି। ନିର୍ବାଚନର ଫଳାଫଳ କିଏ ଘୋଷଣା କରନ୍ତି? ଯୋଉ ରିଟର୍ଣ୍ଣିଂ ଅଫିସର ଯାଇଥାନ୍ତି। କିଏ? ଯୋଉ ରିଟର୍ଣ୍ଣିଂ ଅଫିସର ମାନେ ଯାଇଥାନ୍ତି, କିଏ ଫଳାଫଳ ଘୋଷଣା ଦାୟିତ୍ୱ ଥାଏ। ତାପରେ ବିଜୟୀ ପ୍ରାର୍ଥୀଙ୍କୁ ରିଟର୍ଣ୍ଣିଂ ଅଫିସର ଡେସ୍ ପ୍ରଦାନ କରନ୍ତି। କଣ କରିବେ ନା ବିଜୟୀ ପ୍ରାର୍ଥୀ ଯିଏ ହେବେ ତାଙ୍କୁ ଗୋଟେ ସାର୍ଟିଫିକେଟ ଦେବେ ନା, କଣ ଦେବେ? ସାର୍ଟିଫିକେଟ ଗୋଟେ ଦେବେ, ସାର୍ଟିଫିକେଟ ପ୍ରଦାନ କରିବେ କି ସେ ବିଜୟୀ ହେଲେ ବୋଲି। ନେକ୍ସଟ, ଭାରତୀୟ ସମ୍ବିଧାନର ଡେସ୍ ଧାରା ଅନୁସାରେ 3 ସଦସ୍ୟ ବିଶିଷ୍ଟ ନିର୍ବାଚନ ଆୟୋଗ ରହିଛି। ତ ଭାରତର ଏଟା କୋଉ ଧାରା ସମ୍ବିଧାନର? 324। 324 ଧାରା ଅନୁସାରେ 3 ସଦସ୍ୟ ବିଶିଷ୍ଟ ନିର୍ବାଚନ ଆୟୋଗ। ନେକ୍ସଟ କ୍ୱେଶ୍ଚିନ୍ ହଉଛି ଦେଖ କଣ, ସମ୍ବିଧାନର ଡେସ୍ତମ ସଂଶୋଧନ ଆଇନ ଅନୁସାରେ ପଞ୍ଚାୟତିରାଜ ଅନୁଷ୍ଠାନ ମାନଙ୍କର ନିର୍ବାଚନ ପରିଚାଳନା ରାଜ୍ୟ ଆୟୋଗ ହସ୍ତରେ ନ୍ୟସ୍ତ ରହିଛି। ତ କୋଉତମ ସଂଶୋଧନ ଆଇନ ହେଲା ସେଇଟା ନା 73ତମ। କେତେ? 73ତମ ସଂଶୋଧନ ଆଇନ ଅନୁସାରେ ଯାଇକି ପଞ୍ଚାୟତିରାଜ ଅନୁଷ୍ଠାନ ମାନଙ୍କର ନିର୍ବାଚନ ପରିଚାଳନା ରାଜ୍ୟ ନିର୍ବାଚନ ଆୟୋଗ ହସ୍ତରେ ନ୍ୟସ୍ତ ରହିଛି। ଅର୍ଥାତ୍ କଣ ତାଙ୍କ ହାତରେ ସେ କ୍ଷମତାଟି ରହିଛି। ଓକେ, ଆମର ଟୋଟାଲ କ୍ୱେଶ୍ଚିନ୍ କ୍ଲିୟର ହେଇଗଲା। 43ଟା ଆମର ଶୂନ୍ୟ ସ୍ଥାନ ପୂରଣ କରର 43ଟା କ୍ୱେଶ୍ଚିନ୍ ଥିଲା, ସରିଛି। ନେକ୍ସଟ ଭିଡ଼ିଓରେ ଆମେ ଗୋଟିଏ ବାକ୍ୟରେ ଉତ୍ତର ଦିଅ ଆଉ ଗୋଟିଏ ଶବ୍ଦରେ ଉତ୍ତର ଦିଅ ଯୋଉ କ୍ୱେଶ୍ଚିନ୍ ସବୁ ରହିଛି ତାହା କରିବା ଆମେ। ତ ଏଇ ଯୋଉ ସର୍ଟ କ୍ୱେଶ୍ଚିନ୍ ଗୁଡ଼ା କରାହେଉଛି ଏଗୁଡ଼ା ଏକ୍ଜାମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ତୁମର କ୍ୱେଶ୍ଚିନ୍ ମଧ୍ୟ ପଡୁଛି। ଆଉ ସବୁଠୁ ମେନ୍ ରିଜନ୍ ହେଲା କି ଏଇ ସବୁ କ୍ୱେଶ୍ଚିନ୍ ତୁମେ କ୍ଲିୟର ହେଇଗଲ, ତାପରେ ଯୋଉ ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ା ଯୋଉ ତୁମକୁ କରିବାକୁ ପଡ଼ିବ, ତ ଲଙ୍ଗ କ୍ୱେଶ୍ଚିନ୍ରେ ତୁମକୁ ବହୁତ ସୁବିଧା ହେବ, କାରଣ ଏଇଠୁ ତୁମକୁ ଗୋଟେ ଗୋଟେ ପଏଣ୍ଟ ମିଳିଯିବ। ଦେଖିଲା ପରେ ସେଇ ପଏଣ୍ଟ କୋଉ ପଏଣ୍ଟଟା କୋଉ କ୍ୱେଶ୍ଚିନ୍ ସହ ରିଲେଟେଡ୍ ତୁମେ ଜାଣିପାରିବ। ତା ଦ୍ୱାରା କ'ଣ ହେବ ନା ସର୍ଟ କ୍ୱେଶ୍ଚିନ୍ କରିବା ସହିତ ତୁମର ଲଙ୍ଗ କ୍ୱେଶ୍ଚିନ୍ ମଧ୍ୟ ପ୍ରାକ୍ଟିସ୍ ହେଇଯିବ, ହଁ କି ନାହିଁ? ସେଇଥିପାଇଁ ସର୍ଟ କ୍ୱେଶ୍ଚିନ୍ ଗୁଡ଼ିକ ଯେତେ ଯୋଉଠୁ ଯେତେ କ୍ୱେଶ୍ଚିନ୍ ପାଉଛ ସେତେ କ୍ୱେଶ୍ଚିନ୍ ତୁମେ କରିବା ପାଇଁ ଚେଷ୍ଟା ହେଲା, ତା ଦ୍ୱାରା ତମର ହିଁ ଫାଇଦା ହେଉଛି ସେଥିରେ। ହେଲା, ଯଦି ଆଜିର ଭିଡ଼ିଓଟି ଭଲ ଲାଗିଲା ତେବେ କେମିତି ଲାଗିଲା ଆଜିର ଭିଡ଼ିଓ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ତେବେ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। Thank you.